Hello, hi, good morning friends. Odia ଝିଅ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଫ୍ରେଶ୍ ମର୍ଣ୍ଣିଂ ସହିତ ୱିଶ୍ କରୁଛି। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ମୁଁ ଆଜି ଭାବିଛି ମୋ ବ୍ରେକଫାଷ୍ଟ ପାଖରୁ ଡିନର୍ ପର୍ଯ୍ୟନ୍ତ ମୁଁ ଆଜି କ'ଣ କ'ଣ ଖାଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ମଧ୍ୟ କ'ଣ କ'ଣ ଖାଉଛନ୍ତି, ଡେଫିନେଟଲି କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା, ଦେଖିବା ମୁଁ ଆଜି ସବୁ କ'ଣ କ'ଣ ଖାଉଛି। ଫ୍ରେଣ୍ଡସ୍, ଆଜି ମୋ ବ୍ରେକଫାଷ୍ଟରେ ସିମେଇ ହେଇଛି। ମୋର ସିମେଇ ବହୁତ ପସନ୍ଦ ଆଉ ବ୍ରେକଫାଷ୍ଟ ପାଇଁ ସିମେଇ ଗୋଟେ ହେଲ୍ଦି ଫୁଡ଼୍। ଆପଣମାନଙ୍କୁ ସିମେଇ କେମିତି ଲାଗେ, ଡେଫିନେଟଲି କହିବେ। ମୁଁ ଆଜି ମୋ ବ୍ରେକଫାଷ୍ଟ ଏ ସିମେଇରୁ ଆରମ୍ଭ କଲି। ଆଗକୁ ଦେଖିବା କି ମୁଁ କ'ଣ କ'ଣ ଲଞ୍ଚ କରୁଛି, କ'ଣ କ'ଣ ଇଭିନିଂରେ ସ୍ନାକ୍ସ କରୁଛି ଆଉ ରାତିରେ କ'ଣ ଡିନର୍ କରୁଛି। ସବୁର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଜି ନିହାତି ଦେଖେଇବି। ଆଉ ଆପଣମାନେ ବି ଆଜି ସବୁ କ'ଣ କ'ଣ ଖାଇଛନ୍ତି, ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ କରିବି ଆଉ ଲଞ୍ଚରେ ମୁଁ ଆଜି ପଖାଳ ଖାଇବି, ଯେଉଁଟାକି ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ ଆଉ ସବୁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ଆଉ ପଖାଳ ସହିତ ମୁଁ କ'ଣ କ'ଣ ଖାଉଛି, ଚାଲନ୍ତୁ ଦେଖିବା। ତା ସହିତ ବଡ଼ି ଚୁରା, ପୋଟଳ ଆଳୁ କଷା, କଲରା ଆଳୁ ଭଜା ଆଉ ଆମ୍ବ। ଆପଣମାନଙ୍କୁ ପଖାଳ ସହିତ ବଡ଼ି ଚୁରା କେମିତି ଲାଗେ, ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ପଖାଳ ହେଉଛି ଗୋଟେ ଡେଲିସିୟସ୍ ଫୁଡ଼୍, ଯେଉଁଟାକି ବର୍ତ୍ତମାନ ଡକ୍ଟରମାନେ କହୁଛନ୍ତି ଯାହାକୁ ଖାଇବା ଫଳରେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି। ତେଣୁ କରିକି ସମସ୍ତେ ପଖାଳ ଖାଆନ୍ତୁ ଏବଂ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାନ୍ତୁ। ତା ସହିତ ୱେଟ୍ କରନ୍ତୁ, ମୁଁ ଇଭିନିଂରେ କ'ଣ ସ୍ନାକ୍ସ କରୁଛି, ଆପଣମାନଙ୍କୁ ଡେଫିନେଟଲି ଭିଡ଼ିଓରେ ଦେଖେଇବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଏବେ ଇଭିନିଂ ସ୍ନାକ୍ସ କରିବି। ଦେଖନ୍ତୁ, ଇଭିନିଂ ସ୍ନାକ୍ସରେ କ'ଣ ଅଛି। ଚଟପଟା କଳା ଚଣା ମୋର ତ ବହୁତ ଫେଭରେଟ୍। ଆଉ ଆପଣଙ୍କୁ କେମିତି ଲାଗେ ଏଇ କଳା ଚଣାର ଚଟପଟା, ଆପଣମାନେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଇଏ ଗୋଟେ ହେଉଛି ହେଲ୍ଦି ଫୁଡ଼୍। ଡାଏଟ୍ କଣ୍ଟ୍ରୋଲ କରିବା ପାଇଁ ଚାହୁଁଥିଲେ ଏଇ ଫୁଡ଼କୁ ଆପଣମାନେ ଖାଆନ୍ତୁ, ଇଏ ବହୁତ ଇଫେକ୍ଟିଭ୍। ତା ସହିତ ଇଏ ଷ୍ଟୁଡେଣ୍ଟସ୍ମାନଙ୍କର ମେମୋରି ପାୱାରକୁ ଇନକ୍ରିଜ୍ କରାଇବା ପାଇଁ ବି ବହୁତ ହେଲ୍ପ କରିଥାଏ। ତେଣୁ କରିକି ଆପଣମାନେ କଳା ଚଣାକୁ ଖାଇଲେ ଆପଣଙ୍କୁ ଭେରାଇଟି ଟାଇପ୍ସର ଭିଟାମିନ୍ସ ମିଳିବ, ଫାଇବର୍ସ ବି ଅଲସୋ ମିଳିବ। ତେଣୁ କରିକି ୟାକୁ ଡେଫିନେଟଲି ଆପଣମାନେ ଇଭିନିଂରେ ଖାଆନ୍ତୁ, ଦେଖିବେ ବହୁତ ଇଫେକ୍ଟିଭ୍ ଇଏ। ତ ଡିନରରେ ମୁଁ କ'ଣ ଖାଇବି, ଆପଣମାନଙ୍କୁ ସିଓର ଦେଖେଇବି। ତ ଏବେ ମୁଁ ଯାଉଛି, ଏନ୍ଜୟ କରିବି ଏ ଚଟପଟା କଳା ଚଣାକୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଡିନର୍ କରିବି ଆଉ ମୋ ଡିନରରେ ଆଜି ଭାତ, ଭାତ ସହିତ ପାମ୍ପଡ଼, ଲୁଣ ଆଉ ପିଆଜ, ତା ସହିତ ଚିକେନ୍। ଚିକେନ୍ ତ ମୋର ବହୁତ ଫେଭରେଟ୍। ଆଉ ଆପଣମାନଙ୍କର ଚିକେନ୍ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ପହଞ୍ଚୁ ପହଞ୍ଚୁ ଆପଣମାନଙ୍କ ପାଖରେ କାଲି ହେଇଯିବ। ତ ଆପଣମାନେ ମୋ ଭିଡ଼ିଓକୁ ଡେଫିନେଟଲି ଦେଖିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ବଟନଟିକୁ ପ୍ରେସ୍ କରିବେ। ମୁଁ ଆଜି ଏତିକି କହିକି ରହୁଛି। ଜୟ ଜଗନ୍ନାଥ।